ଗ୍ରାହକ ସାଜି ଦିନ ଦୁଇ ପ୍ରହରରେ ଦୋକାନରେ ପଶିଲା ଦୁର୍ବୃତ୍ତ। ମୁଣ୍ଡରେ ହେଲମେଟ ପିନ୍ଧି ସାଧାରଣ ଲୋକଙ୍କ ପରି ଅଭିନୟ ପରେ ଦେଖନ୍ତୁ କିଭଳି ହଠାତ୍ ମହିଳା କର୍ମଚାରୀଙ୍କ ଉପରକୁ ଆକ୍ରମଣ କରିଛି ଦୁର୍ବୃତ୍ତ। ମହିଳା କର୍ମଚାରୀ ଜଣକ ଚିତ୍କାର କରୁଛନ୍ତି। ଏହି ଦୃଶ୍ୟଟି ସିସିଟିଭି କ୍ୟାମେରାରେ କଏଦ ହେଇଛି। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଥିବା ମା କମ୍ୟୁନିକେସନ ଦୋକାନର ଦୃଶ୍ୟ, ଯାହାକି ଜଟଣୀ ଥାନାଠାରୁ 50 ମିଟର ଦୂରରେ ରହିଛି। ମହିଳାଙ୍କ ବେକରୁ କିଭଳି ବଳପୂର୍ବକ ଭାବରେ ଦୁର୍ବୃତ୍ତ ଜଣକ ସୁନା ଚେନ୍ ଲୁଟି ଫେରାର ହୋଇଯାଉଛି। ଯୁବତୀଙ୍କ ଚିତ୍କାରରେ ଆଖପାଖ ଲୋକ ଦୌଡ଼ି ଆସିଥିଲେ। ଏହାପରେ ଜଟଣୀ ପୋଲିସକୁ ଖବର ଦେଇଥିଲେ। ଜଟଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ଧରିତ୍ରୀ ସୁନ୍ଦର ରାୟ, କୋଣାର୍କ ନ୍ୟୁଜ୍।